ତୁମେ ହରି ନିନ୍ଦାକର ନୃପତି, ତାଙ୍କୁ ଚିନ୍ତିଲେ ନଥାଇ ଦୁର୍ଗତି।
ହଉ, ସେ ଯୋଉ କଥା ମତେ କହୁଥିଲୁ, ତୁମେ ହରି ନିନ୍ଦା କଲ ନୃପତି, ତାଙ୍କୁ ଚିନ୍ତିଲେ ନଥାଏ ଦୁର୍ଗତି, ସେ ବିଷୟରେ ଟିକେ ଅଧିକା ମତେ କହ।
ଯେତେବେଳେ ଦ୍ରୌପଦୀ ତ ହାରିଦେଲେ, ସବୁ ହାରିଗଲେ। ସେଠୁ ଦୁଶାସନ ଆଣିବାକୁ ଗଲା ଯେ କାହାକୁ ନା ଦ୍ରୌପଦୀର କେଶ ଧରି ଆଣିବାକୁ ଗଲା କୋଉଠିକି? ଶୁଣ ଆହି ସୁଜ୍ଞ ନର ବାରୁଣାବନ୍ତ ନଗର, ହସ୍ତିନାକୁ ଦ୍ୱାଦଶ ଜନ ଅଟଇ। ପବନ ଖର ତର ଧାଇଁଲା ସେ ଦୁଷାବୀର, ପ୍ରବେଶ ହେଲା ବାରୁଣା ବନ୍ତରେ ଯାଇ। ପାଦଘାତେ ମହି ଚମକେ, ଆଣେ ଆରେ ପାଣ୍ଡ ବାରେ ବୋଲିଣ ଡାକେ। ଭୟ ପାଇ ନଗ୍ର ଲୋକେ ପଳାଇଣ ଗଲେ ଥୋକେ। ସିଂହ ଦ୍ୱାରେ ଦୁଶାସନ ପଶିଲା ଠେଲି। ଦ୍ୱାରେ ଦ୍ୱାରୀ ମାନେ ଥିଲେ କୁନ୍ତୀଙ୍କ ଆଗେ କହିଲେ, ଦୁର୍ଯ୍ୟୋଧନ ଭ୍ରାତା ଦୁଷା ଆସୁଛି ପେଲି। ଶୁଣି କୁନ୍ତ ଭୋଜ କୁମାରୀ ଯାଇ ସିଂହ ଦ୍ୱାର ମାଡ଼ି ବସିଲେ ନାରୀ। କୁନ୍ତି ବୋଇଲେ ରେ ବାବୁ ରହ ରହ, କଥା ସବୁ ପଚାରିବା କିମ୍ପା ତୁରେ ଭିତରେ ପଶୁ। ସିଂହର ଭବନେ ଆସି ଶୃଗାଳ ପଶଇ ଝାସି, କହେ ଚରିତ୍ର ମନୁ ସଂଶୟ ନାଶି। ଦୁଷା କର ଯୋଡ଼ି ଜଣାଏ, ମନ୍ଦ କୃତ୍ୟ କଲେ ମାଗ ତୁମ୍ଭରି ପୋଏ। ଯୁଧିଷ୍ଠିର ହସ୍ତିନା ଗଲେ ମାନ ଗୋବିନ୍ଦର ତୁଲେ, ପଶା ଖେଳ ରସେ ମାସି ହୋଇଲେ ଭୋଳ। ରାଜଦଣ୍ଡ ସିଂହାସନ ନକୁଳ ଭୀମ ଅର୍ଜୁନ, ଦ୍ରୌପଦୀ ସହିତେ ପୀଡ଼ କଲେ ସକଳ। ହାରିଲେ ମା ଧର୍ମଙ୍କ ସୁତ, ଜିଣିଲେ ମାନ ଗୋବିନ୍ଦ ଶୁଣ ଗୋ ମାତ। ଆଜ୍ଞା ମତେ ଛନ୍ତି ଦେଇ ରାଜା ଭାନୁମତି ସାଇଁ, ଦ୍ରୌପଦୀର କେଶ ଧରି ଘେନି ମୁଁ ଯିବି। ଆଗ ମାତ ଜାଡ଼ ଦ୍ୱାର ଯିବଇଁ ଭିତର ପୁର, ଉଛୁର ହୋଇଲେ ପରାଭବ ପାଇବି। ଦ୍ରୌପଦୀ କହିଲେ, ଏ କ'ଣ କୁନ୍ତି କହିଲେ, କୋଉ ପୀଡ଼ାରେ ଦ୍ରୌପଦୀକି ହାରିଛି? ଇଏ କହିଲେ ପ୍ରଥମରେ ପୀଢ଼ କରିକି ଭୀମ ହାରିଲେ, ଦ୍ୱିତୀୟରେ ଅର୍ଜୁନ ହାରିଲେ, ତୃତୀୟରେ ନକୁଳ ହାରିଲେ, ଚତୁର୍ଥରେ ସହଦେବ ହାରିଲେ, ପଞ୍ଚମରେ କ'ଣ ହାରିଲେ ନା ରାଜଦଣ୍ଡ ସିଂହାସନ ହାରିଲେ, ଷଷ୍ଠରେ ଦ୍ରୌପଦୀ ହେଲେ, ସପ୍ତମରେ ହାରିକିରି ଅଙ୍ଗ ମୌନ ହେଲେ। ଇଏ କହିଲେ ଯଦି ଏତେରେ ହାରିଲେ ତାହେଲେ ତ ପ୍ରଥମରେ ଦ୍ରୌପଦୀକୁ କାହିଁକି ନେବୁ? ଏମିତି କହିଲା ଯେ ସେଠୁ କ'ଣ କଲା ନା କୁନ୍ତିକି ଦୁଶାସନ ପେଲିଦେଲା। ଦୁଶାସନ ପଡ଼ିଲେ। କୁନ୍ତି ଉଚ୍ଚେ କରେ ହୁରି ଦ୍ରୁପଦ ରାଜା କୁମାରୀ, ସୁଭଦ୍ରାକୁ ଘେନି ଯାଇ ଭିତରେ ପଶ। ସିଂହର ଭବନେ ଆସି ଶୃଗାଳ ପଶଇ ଝାସି, କହେ ଚରିତ ମନୁ ସଂଶୟ। କହିଲା ଶୃଗାଳ ଆସିକିରି ସିଂହ ଘରେ ପଶିଲା, ତେଣୁ ତମେ ସୁଭଦ୍ରା ନେଇକିରି ଘରେ ପଶ।
ଦୁଶାସନ ଶୃଗାଳ ଆମ
ଯୁଧିଷ୍ଠିର ହେଉଛନ୍ତି ସିଂହ। ଯେମିତି ଘରେ ପଶିଲା, ଈଶ୍ୱର କ'ଣ କଲେ ନା ଏ ଯୋଉଠୁ ଯାଇକିରି ଘରେ ପଶିଲେ। ଯେତେବେଳେ ଘରେ ପଶିଲେ, ଇନ୍ଦ୍ରପୁର ବାସପୁର କୌସ୍ତୁଭ ମଣିପୁର, ଯୁଧିଷ୍ଠିର ଶୁଅନ୍ତି ଯେ ପୁରେ, ଇନ୍ଦ୍ର ସମ ତାକୁ ଲକ୍ଷ୍ୟ ନୁହେଁ ତାକୁ ଲକ୍ଷ୍ୟରେ।
ସେଠୁ ତାପରେ ଦୁଶାସନ
ଦୁଶାସନ ଯାଇକିରି ଗଲା ଯେ ଚାରିଆଡ଼ୁ ଖୋଜିଲା, ଦ୍ରୌପଦୀ ପାଇଲାନି। ଦ୍ରୌପଦୀ ଲୁଚିଛି। ପୁଣି କ'ଣ କଲା ନା ପୁଣି ଗଲା ପହଣ୍ଡ ବଳି ନିକଟରେ ଦେଖିଲା ବୀର ଦ୍ରୌପଦୀ ବୋଲି, ଯାଇକି ତାର କେଶ ଧଇଲା। କେଶ ଧରିକିରି ଘୋଷାଡ଼ି ଘୋଷାଡ଼ିକିରି କୋଉଠି ଆଣିଲା ନା ରାଜ୍ୟସଭା ଘିନି ହେଲା। ତ ରାଜ୍ୟସଭା ଘିନିକିରି ଆସିଲା। ସେଠୁ ଦ୍ରୌପଦୀ କହିଲା, ଦେଖ ମୋର ଗୁରୁଜନ ମାନେ ବସିଛନ୍ତି, ମୋ ସ୍ୱାମୀ ବସିଛନ୍ତି, ମୁଁ ଏଠି ପଦେ କଥା କିଛି କହିବି। ସେଠୁ ଯେତେବେଳେ ଯୁଧିଷ୍ଠିର କହିଲେ, ତମକୁ କଷଣ ନୋହିଲେ ସମ୍ମୁଖୀନ ନ ମରିବେ ଏଇ ଦୁଷ୍ଟଗଣ। ଭୀମ କହିଲା, ପ୍ରଥମ ଯୁଦ୍ଧରେ ଯେତେବେଳେ ଗଦା ଯୁଦ୍ଧ ହେବ, ତା ଯୁଦ୍ଧରେ ତା ହାତକୁ ମୁଁ ଭୁଜକୁ ଓପାଡ଼ି ଦେବି, ତୁ ରକ୍ତ ବାନ୍ଧିବୁ। ଗୁରୁଜନ ମାନେ କହିଲେ, ତୁମେ ହରି ନିନ୍ଦାକର ନୃପତି, ତାଙ୍କୁ ଚିନ୍ତିଲେ ନଥାଇ ଦୁର୍ଗତି। ସିଂହ ଶୃଗାଳ ଏବେନି ଚରିତ, ଏକ ମନେ ଶୁଣ ହେ ନରନାଥ। ଏକ ବନ ମଧ୍ୟରେ ସିଂହ ଥାଇ, ତହିଁ ପୁଷ୍କରଣୀ ଏକ ଅଛଇଁ। ଅତି ତୃଷାତ ହୋଇ ଶଶା ଗଲା ଜଳ ଘାଟରେ ସିଂହକୁ ଦେଖିଲା। ଯାର ଠାରୁ ଯେ ବଳିଆର ହୋଇ, ତାକୁ ଦେଖିଲେ ପ୍ରାଣେ ଡରୁଥାଇ। ସିଂହ ନିକଟେ ଶଶାକୁ ଦେଖିଲା, ତାକୁ ଖାଇବ ବୋଲି ମନେ କଲା। ଶଶା ପଳାଏ ଜୀବନ କରେ, ଭୟେ ପଶିଲା ଶୃଗାଳ ବିଳରେ। ଶଶା ଯାଇକିରି ବିଲୁଆ ଗାତରେ ପହଞ୍ଚିଲା। ବିଲୁଆ ଗାତରେ ପହଞ୍ଚିଲା, ବିଲୁଆ ବି କହିଲା ଆକୁ ଖାଇବି। ସେଇଠୁ ଶଶା କଣ କଲା ନା ଭଗବାନଙ୍କୁ ଡାକିଲା। ତାର କଣ୍ଠେ ବିଜେ କଲେ ଗୋବିନ୍ଦ, ତାକୁ ଦିଶିଲା ନାନା କଥା ଛନ୍ଦ। ଶଶା କହିଲା ଯେ ଜନ୍ତୁମାନେ ପଠେଇଛନ୍ତି, ତୁମେ ନୃପତି ହୋଇବ ବନରେ, ଆମ୍ଭେ ସେବିବୁ ତୁମର ପୟରେ।
ଯେତେବେଳେ ଭଗବାନଙ୍କୁ ସେ ଚିନ୍ତା କଲା, ତା ମନରେ ଆସିଲା କି ଏମିତି ନୂଆ ନୂଆ ଆଇଡିଆ ଆସିଲା।
କରିବି,
ସେ ସେଇଠୁ କହିଲା କାହାକୁ? ଶୃଗାଳକୁ କହିଲା କି ତମେ ଆମର ରାଜା ହବ, ଆଉ କହିକିନା ତାକୁ ଏମିତି ମିଛ କହିଥିଲା ତାକୁ।
ଆମେ ତମ ସେବା କରିବୁ। ତାର ହୃଦୟ ବିଜେ କଲେ ଗୋବିନ୍ଦ, ତାକୁ ଦିଶିଲା ନାନା କଥା ଛନ୍ଦ। ତୁମ୍ଭେ ନୃପତି ପଣକୁ ଭାଜନ, ଛାର ସେବକ କି ଆଗେ ଗମନ। ଶୃଗାଳ ଛନ୍ଦ ଜାଣିପାରିଲାନି। ଶୃଗାଳ କଣ କଲା ନା ଆଗେ ବାହାରିକି ଆଇଲା।
ସେଇଠୁ ସେ ଶୃଗାଳ ଯୋଉ ଶୃଗାଳକୁ କହିଲା, ତମେ ଆଗେ ଆଗେ ଚାଲ, ଛାଡ଼ ସେବକ କଣ ଆଗେ ଯିବ, ତମେ ଆଗେ ଆଗେ ଚାଲ, ମୁଁ ପଛେ ପଛେ ଚାଲିବି।
ଆମେ ମୁଁ ତ ପଛରେ ଯାଉଛି ଯେମିତି କହିଲା। ଶୃଗାଳ କଣ କଲା, ଆଗେ ବାହାରିଲା। ସିଂହ ଗାତକୁ ଜଗି ବସିଥିଲା। ସିଂହ ଜଗି ବସିଥିଲା ଗାତକୁ, ଶୀଘ୍ର ମାଡ଼ି ବସିଲା ଶୃଗାଳକୁ। ଶଶା ଗୋବିନ୍ଦ ଆଶ୍ରୟ ନେବାରୁ ରକ୍ଷା ପାଇଲା ଦୁହିଁଙ୍କ ମୁଖ।
ଶେଷରେ ମଧ୍ୟ ଦ୍ରୌପଦୀ ଭଗବାନଙ୍କୁ ଚିନ୍ତା କରିବା ଦ୍ୱାରା ଦ୍ରୌପଦୀର
ଭଗବତୀ ସେଇଠୁ ଯାଇ ଡାକିଲେ, ଚିନ୍ତା କଲେ। ଦୁସା କଣ କଲା ନା ବିବସ୍ତ୍ର କଲା। ଯେତେବେଳେ ବିବସ୍ତ୍ର କଲା, ଦ୍ରୌପଦୀ ଭଗବାନ ଡାକିଲେ। ଯେତେବେଳେ ଭଗବାନ ଡାକିଲେ, ପ୍ରଭୁ ଗୋଟେ ହାତରେ ହାତ ଟେକିକିରି ନିଜର ମାନେ ଲଜ୍ଜାକୁ ନିବାରଣ ଗୋଟିଏ ହାତ ଧରି ଟେକିକିରି ଡାକିଲା।
ଯେତେବେଳେ
ଭଗବାନ କହିଲେ, ଆରେ ତାର ଶକ୍ତି ଅଛି, ସେ ଗୋଟେ ହାତରେ ରଖିପାରୁଛି। ଭକ୍ତ ଆଉ ଶୁଣିଲେନି। ଦ୍ରୌପଦୀ ଦେଖିଲା ଆଉ ଦୁସା ଲୁଗା ଘୋଷାଡୁଛି, ଦି ହାତରେ କହିଲେ, ପ୍ରଭୁ ରକ୍ଷା କର। ଭଗବାନ କହିଲେ, ଅଜା ଲମ୍ବିତ ବାହୁ ଦି ହାତକୁ ଟେକିଦେଲେ, କହିଲେ ମୁଁ ରଖିଲି। ସତ୍ୟଭାମା ସାଙ୍ଗରେ କଣ କରିଥିଲେ ନା ଭଗବାନ ପଶା ଖେଳୁଥିଲେ। ସତ୍ୟଭାମାରେ ପଞ୍ଚୁଆ ଦାନ ପଡ଼ିଥିଲା। କହିଲେ, ପ୍ରଭୁ ତମେ ଆପଣ କାହାକୁ ରଖିଲେ? ଆରେ କହିଲେ, ପଶା ଖେଳ ନୁହେଁ, ଦ୍ରୌପଦୀ ଡାକୁଛି କୁରୁ ସଭା ପାଇଁ, ଉଲଗ୍ନ କରୁଛି ତାକୁ ଦୁସା ପାମର, ଦ୍ରୌପଦୀ ଡାକୁଛି ମୋତେ ରଖ ଠାକୁର। ହେଲା, ଯେତେବେଳେ ଡାକିଲେ ସେଇଠୁ ସତ୍ୟଭାମା ବିଶ୍ୱାସ କଲେନି। ସତ୍ୟଭାମା କାହାକୁ ଡାକିଲେ ନା ଗରୁଡ଼କୁ ସ୍ମରଣ କଲେ।
ଦେଖିବାକୁ ଯିବେ ବୋଲି।
ଗରୁଡ଼କୁ ସୁମରିଲେ ରୁକ୍ମଣୀ ନାହା, ରମ୍ୟକ ଦୀପରେ ପକ୍ଷୀ ଜାଣିଲା ତାହା। ମଦନା ଗରୁଡ଼ ବୋଲଇଁ ତାର ପତ୍ନୀକୁ ଚାହିଁ, ଅମୃତ ଭଦନ ପ୍ରଭୁ ବିଷ ଲାଗଇ। ମଦନା ବୋଲଇଁ ଶୁଣ ପ୍ରାଣ ଈଶ୍ୱର, ପ୍ରମାଦ ପଡ଼ିଲା କି ଦ୍ୱାରକାପୁର। ଶୁଣିକରି ଖଗବର ବେଗେ ଅଇଲା, ଲକ୍ଷେକ ଯୋଜନ ରୀଣା ବିସ୍ତାର। ଶ୍ରୀହରି ସୁମରି ପ୍ରଭୁ ଗଲାକ ଚଳି, ପ୍ରବେଶ ହୋଇଲା ଯାଇ ଦ୍ୱାରକାସ୍ଥଳୀ। ଆସ୍ଥାନ ଉପରେ ବସିଥିଲେ ଗୋସାଇଁ, ପଦ୍ମପାଦ ତଳେ ପକ୍ଷୀ ପଡ଼ିଲା ଶୋଇ। ଉଠ ଉଠ ବୋଲି ପ୍ରଭୁ ଧଇଲେ ତୋଳି, ଦେଖି ଆନନ୍ଦିତ ସକ୍ରାଯୁତ ଦୁଲାଳି। ବିଶ୍ୱାସ କଲା ଯେ ପ୍ରକୃତରେ ଦୁସା ରଖିଛି
ସକ୍ରାଜିତ ଦୁଲାଳୀ ହେଉଛନ୍ତି ସତ୍ୟଭାମା,
ସତ୍ୟଭାମା। ଦ୍ରୌପଦୀ
ସତ୍ୟଭାମାଙ୍କ ଝିଅ।
ଯେତେବେଳେ ଆମର ଭଗବାନଙ୍କର ହାତ କଟି ଯାଇଥିଲା, ଭଗବାନଙ୍କ ହାତ କଟି ଯାଇଥିଲା, 16 ସହସ୍ର ଗୋପୀ ଅଷ୍ଟ ପାଟ ମଞ୍ଚ ଭଗବାନଙ୍କର ଥିଲେ। ଯେତେବେଳେ ଥିଲେ ଭଗବାନଙ୍କର ହାତ କଟି, ଭଗବାନ ପରୀକ୍ଷା କଲେ, ପ୍ରକୃତରେ ଏମାନେ ମୋର ପ୍ରକୃତରେ ମୋର ସ୍ତ୍ରୀ ହେଇଛନ୍ତି, ପ୍ରକୃତରେ ମୋ ଦୁଃଖ ଦେଖୁଛନ୍ତି ନାହିଁ।
ବୁଝିବେ କି ନ ବୁଝିବେ
ସେଇଠୁ କ'ଣ କରିଛି, ହାତ କରିଛି, ରକ୍ତ ଥପ ପାଇଁ ବହୁତ ରକ୍ତ ବୋଇଗଲାଣି କୃଷ୍ଣଙ୍କର।
ଭଗବାନ କୃଷ୍ଣଙ୍କର।
ଯଦି ବହୁତ ରକ୍ତ ବୋଇଗଲାଣି, ସିଏ କହୁଛି ଆରେ ସୁନ୍ଦର ଲୁଗା, ସିଏ କହୁଛି ଏ ଘରଟାକୁ ସୁନ୍ଦର ଲୁଗା, ସେ ଘରଟାକୁ ସୁନ୍ଦର ଲୁଗା, ବହୁତ ଲୁଗା କେହି ଦେଉନାହାନ୍ତି। ଦ୍ରୌପଦୀ ପିନ୍ଧିଲେ ଅମ୍ଳାନ ବସ୍ତ୍ର, ଯେଉଁଟା ଯଜ୍ଞରୁ ଉତ୍ପତ୍ତି ହେଇଥିଲା। ସେ କ'ଣ କଲେ, କାନିକୁ ଫାଡ଼ିଦେଲେ, ଫାଡ଼ି ଦେଇକି ଭଗବାନ ହାତରେ ଗୋଡ଼େଇ ଦେଲେ, ରକ୍ତ ବନ୍ଦ ହେଲା। ତେଣୁ ଭଗବାନ ଦ୍ରୌପଦୀ ଟିକା ଯାଇଥିଲେ ବୋଲିକିରି ତାଙ୍କୁ ଭଗବାନ କୋଟି ବର୍ଷ ଦେଇଥିଲେ। ସେମିତି ଆପଣମାନେ ଅନୁରୋଧ, ଏଭଳି ଭକ୍ତ ହୁଅ ଆଉ ଏଭଳି ମନ ପ୍ରାଣ ଦିଅ, ପ୍ରଭୁ ତୁମର ମଙ୍ଗଳ କରନ୍ତୁ।